ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜୟଲକ୍ଷ୍ମୀ ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟା, କ'ଣ ଏଇଟା କେତେ ଜୋରରେ ଫୁଟିଲା। ସନ୍ଧ୍ୟା ସମୟ ଏବେ ବାଜିଲାଣି 7ଟା। ଆଉ ୟା ପୂର୍ବରୁ ତ ମୁଁ କିଛି ଭିଡ଼ିଓ କରିନି, କାହିଁକି ନା ଜାଣିଥିବେ ସମସ୍ତେ କି ଆଜି ପ୍ରାଇମ୍ ମିନିଷ୍ଟର ମୋଦି ଆସିଥିଲେ ଆମର ଯେଉଁ ସମ୍ବଲପୁରର ଆଇଆଇଏମ୍କୁ ଇନାଗ୍ରେସନ୍ ଯେଉଁ ଥିଲା, ଆଉ ତାଙ୍କର ଯେଉଁ ଇଏ ଭିତରେ ହିଁ ଚାଲିଥିଲା। ତ ଆଉ ବିଶେଷ କିଛି ବି ଭିଡ଼ିଓ ମୁଁ କରିନଥିଲି। ଆଉ ସେ ଭିତରେ ଗତକାଲି ଯେଉଁ ମୁଁ ଆଣିଥିଲି ନା ମେଥି ଶାଗ, ସେଇଟା ତ ମୁଁ ରାତିରେ ଆଉ କରିପାରିଲିନି, କାହିଁକିନା ମୋତେ ବି ଟାଇଟ୍ ଲାଗିଲା, ଭଲ ବି ଲାଗୁନଥିଲା ଦେହ, ତ ରଖିଦେଇଥିଲି। ସେଇଟା ବି ସେ ଟିଭି ଦେଖି ଦେଖି ହିଁ ମୁଁ କ୍ଲିନ୍ କରିଥିଲି। ସେ ପତ୍ର ଗୁଡ଼ିକ କ୍ଲିନ୍ କରିଦେଇକି ରଖିଦେଇଛି ଫ୍ରିଜରରେ, କାହିଁକିନା ଆଜି ମୁଁ ପିଆଜ ଫିଆଜ କିଛି ଖାଇବିନି, ତ ତେଣୁକରି କାଲିକୁ ବନେଇବି ତା'ର ମେଥିର ଯାହା ବି ଦେଖିବି ଗୋଟେ ଆଇଟମ୍ ବନେଇବି ପିଲାଙ୍କୁ ପଚାରିକି ନାହିଁ। ଆଉ ଗତକାଲି ଯେଉଁ ଆଣିଥିଲି ଅଁଳା ଗୁଜବେରୀ, ତ ସେଇଟାକୁ ମାନେ ଯେମିତିକି ପ୍ରିଜର୍ଭ କରିକି ରଖିପାରିବି ଆଟଲିଷ୍ଟ ଟିକେ ଲଙ୍ଗ୍ ଟାଇମ୍ ପାଇଁ ବୋଲି, ସେଇଥିପାଇଁ ଟିକେ ମୁଁ ତା'ର ଆଇଟମ୍ଟା ମୋ ୱେରେ ମାନେ ଟ୍ରାଏ କରିକି କରିବାକୁ ଯାଉଛି। ଆଉ ସେଇଥିପାଇଁ ଧୋଇ ଧାଇକି ଗତକାଲି ଠାରୁ ଆଣିଥିବା ମାନେ କ'ଣ ସେଇ ଯେଉଁ ଅଁଳା ଯାକ, ସେଇଟାକୁ ମୁଁ ପାଣିରେ ବତୁରେଇକି ପୁରା ରଖିଦେଇଥିଲି, ଯେମିତିକି ତା'ର ଡର୍ଟି ଯାହା ବି ଲାଗିଥିବ ସବୁ ଭଲସେ ବତୁରେଇକି ବାହାରି ପଡ଼ିବ। ତ ତାପରେ ଏବେ ଯାଇକି ମୁଁ କାଢ଼ୁଛି, ମାନେ 24 ଆୱାର୍ସ ଭାବନ୍ତୁ ସେତିକି ପୁରା ମାନେ ମୁଁ ବତୁରେଇକି ରଖିଥିଲି ପାଣିରେ ହିଁ, ଏବେ କାଢ଼ି ଦେଇଛି। ଆଉ ଏଇଠି ମୁଁ ପକାଇ ଦେଇଛି ପାଣି ଇଏରେ। ଆଉ କେମିତି ମୁଁ ସେଇଟାକୁ କରୁଛି ପ୍ରୋସିଜିଅର୍ ଦେଖାଯାଉ। ଭଲ ତ ଯଦି ଲାଗୁଛି, ମାନେ ଆପଣଙ୍କୁ ତ ମାନେ ଭଲ ଲାଗୁ କିମ୍ବା ଖରାପ ଲାଗୁ, ମୁଁ ଆପଣଙ୍କୁ ପ୍ରୋସିଜିଅରଟା ଦେଖାଉଛି। ଏଠି ଦେଖିପାରୁଥିବେ ଲୁଣ ମୁଁ କିଛି ପକାଇ ଦେଇଛି। ଆଉ ସେଇଥିରେ ବର୍ତ୍ତମାନ 1 ଲିଟର ଖଣ୍ଡେ ପାଣି, ଥଣ୍ଡା ପାଣି ହିଁ ପକାଇଦେଲି ଲୁଣ ପାଣି ଉପରେ। ତାପରେ ଏଇଠି ଦେଖୁଛନ୍ତି ନା, ମୁଁ ଧୋଇକି କାଢ଼ି ଦେଇଛି। ଏଇଟା ଆକ୍ଚୁଆଲି ଲୁଣ ବି ଟିକେ ଟିକେ ଛିଞ୍ଚିଛି, ଦେଖିପାରୁଥିବେ ଅଁଳା ଯାକ ଉପରେ ହୋଲ୍ ଅଛି, ମାନେ ଯେଉଁ ଜାଲି ଇଏରେ ରଖିଛି। ମାନେ ତାପରେ କ'ଣ କରିବି, ଏଇ ଯେଉଁ ପାଣି ଉପରେ ନା ଏଇଟା ମୁଁ ଏମିତି କରି ରଖିଦେବି। ଏମିତି କରି ରଖିଦେଲା ପରେ ଅଟୋମେଟିକ୍ ଇଡ଼ଲି ଯେମିତି ଆମେ କରିଥାଉ, ମାନେ ଯେଉଁ ଛାଞ୍ଚ ଉପରେ, ଇଡ଼ଲି ଛାଞ୍ଚ ଉପରେ, ସେମିତି ବାସ୍ ଏଇଟା ମୁଁ କରିବି। ଆଉ ୟା ଉପରେ ଜଷ୍ଟ ଟିକେ ହାଲକା ହଳଦୀ ଗୁଣ୍ଡ ଟିକେ ମାନେ ମିଶାଇ ଦେବି ୟା ଭିତରେ, ଅଁଳା ଭିତରେ, ତାକି ୟାର ଯେଉଁ କଲର୍ଟା ଇକ୍ୱାଲ୍ ଆସିବ, ତାପରେ ଭଲ ବି ରହିବ। ଦେଖାଯାଉ, ଏଭଳିଆ ତ କେବେ କରିନଥିଲି, କିନ୍ତୁ ଏଇଟାକୁ ଟିକେ ଏଇଟାକୁ ଏଇ ପାଣି ଉପରେ ହିଁ ରଖିଦେଇକି ଚୁଲି ଉପରେ ବସେଇଦେବି, ଏଇଟାକୁ ଘୋଡ଼େଇ ଦେବି। ତାପରେ ତ ଦେଖିଲି ୟା ଉପରେ ଏଇଟା ସମାନ ସାଇଜ୍ ହେଉଛି, ଯେମିତି ପାଣିଟା ବି ସେ ଭିତରେ ହିଁ ରହିବ। ଯଦି ବି ଭେପରଟା ବାହାରୁଛି ମାନେ ସେଇ ଭିତରେ ରହିବ, ତାପରେ ନହେଲେ ସାଇଡ଼କୁ ପଡ଼ିବ ନା, ଏଇ ସାଇଡ଼କୁ ପଡ଼ିବ ଚୁଲି ଉପରେ, ତେଣୁକରି ଭିତରେ ରହିଲା ଭଳିଆ ଘୋଡ଼ଣୀଟା ଘୋଡ଼େଇ ଦେଲି। ବାସ୍, ଏବେ ମୁଁ ସିଝେଇ ଦେବି ଏଇଠି ଚୁଲିରେ ବସେଇ। ଅଳ୍ପ କିଛି ଅଁଳା ମାନେ ଅଲଗାରେ ରଖିଦେଇଛି ଅଳ୍ପ ଟିକେ, ତାକି ମୁଁ ୟାର ଯେଉଁ ଆଇଟମ୍ଟା କାଲିକୁ କିଛି କରିବି। ଏବେ ଦେଖିବା କରିକି ଯେଉଁ ଆଣିଛି ଏଇଟା ମଧ୍ୟ ଏଇ ହୋଲ୍ ଇଏରେ କରିବି। ପିଲାଙ୍କୁ ଦେଖିବା, ଅଁଳାର ଜିନିଷ ତ ବହୁତ ଭଲ, କିନ୍ତୁ କ'ଣ କ'ଣ କରିକି ପିଲାଙ୍କୁ ଖୁଆଇ ପାରିବି ଫ୍ରେଶ୍ର ଦେଖିବା। ବହୁତ ପ୍ରକାର ଜିନିଷ ଥାଏ, କିନ୍ତୁ ଏଇ ଜିନିଷଟା ସବୁବେଳେ ମିଳିନଥାଏ ନା, ତ ଫ୍ରେଶ୍ ଫ୍ରେଶ୍ ଯେଉଁଟା ମୁଁ କହୁଛି, ତ ସେଥିପାଇଁ ଆଟଲିଷ୍ଟ ଫ୍ରେଶ୍ ମିଳିବା ସମୟରେ ତ ଆମେ ବନେଇକି ରଖିବା କି ନହେଲେ ଫ୍ରେଶ୍ ଥିବା ଟାଇମ୍ରେ ହିଁ କିଛି ଯେଉଁ କ'ଣ କହିବେ ଏକ୍ସପେରିମେଣ୍ଟ କରିକି ଟିକେ ଖାଇପାରିବା ଭଲସେ, ବର୍ଷ ସାରା ନହେଲେ ବି। ତ ଦେଖାଯାଉ, ପିଲାମାନେ ତ ସେମିତିରେ ବି ଜାଣିଛନ୍ତି ଆପଣମାନେ କି କେଉଁ ଭଳିଆ ସବୁ ଯେତେ ଯାହା ଟେଷ୍ଟ କଲେ ମଧ୍ୟ ମନା ହିଁ କରନ୍ତି। ସେଥିପାଇଁ କମ୍ କମ୍ ହିଁ କରିବା ପାଇଁ ମୁଁ ଇଏ କରୁଛି। ଆଉ ସେଇଟା ଯେଉଁଟା ବନେଇଲି ମୁଁ, ମାନେ ବଏଲ୍ ଯେଉଁ କରୁଛି, ତ ଷ୍ଟିମ୍, ଆକ୍ଚୁଆଲି ସେଇଟା ଷ୍ଟିମ୍ ବଏଲ୍, ମାନେ ଇଡ଼ଲି ଟାଇପ୍ର ଭେପରରେ ସେଇଟା ଇଏ ହେବ। ତ ଦେଖାଯାଉ, 10 ମିନିଟ୍ ପାଖାପାଖି ସେଇଟାକୁ ବଏଲ୍ କରିବି, ତାପରେ କ'ଣ କରୁଛି ଆପଣ ଦେଖିବେ ନା। ମୁଁ ଗତକାଲି ଗାଜର ବି ଆଣିଥିଲି, ତ ଗାଜରର ହାଲୁଆ କରିଦେବି ବୋଲିକିନା ଭାବିଥିଲି, କିନ୍ତୁ ଆଜିର ଏଇ ଯେଉଁ ଅଁଳାଟା ନା, ତ ଅଁଳା ବେଶୀ ଦିନ ରହିବନି, ତ ତେଣୁକରି ସେ ଆଇଟମ୍ କରୁ କରୁ ଗାଜର ହାଲୁଆଟା ବନେଇବିନି, କାହିଁକିନା ଆମର ତ ଆଜି ଲଞ୍ଚ ବି ହେଇନି। ଦେଖିବାକୁ ଗଲେ ସବୁ ରୋଷେଇ କରିକି ରଖିଛି।
କେହି ଖାଉନାହାନ୍ତି। କେହି ଖାଉନାହାନ୍ତି ମାନେ କ'ଣ, ପିଲାମାନେ କେହି ବି ଛୁଉଁନାହାନ୍ତି ଯାଇକି। ଆଉ ମୁଁ ବି ସେମିତି, ଆଉ ମୁଁ ପାଣିଟା ପିଇ ଦେଉଛି। ଟିଫିନ୍ ତ ହେଭି ହେଇଛି, ଜାଣିଥିବେ ନିଶ୍ଚିତ। ହେଭି ନହେଲେ ତ ଏତେ ବି କିଏ ରହିବନି। ସେମିତି ଚାଲିଛି। ଆଉ କ୍ଷୀର ପକେଟ୍ ବି ରଖିଛି, ମାନେ କାଢ଼ିକି ରଖିଥିଲି କି କରିବି ବୋଲି, ତ କାଲି ବନେଇଦେବି, ଦେଖିବା ଯଦି ହେଉଛି ଟାଇମ୍। ମାନେ ଦେଖିପାରୁଛନ୍ତି ନା, ପୁରା କାଢ଼ିଦେଲି। ଗରମ ହାଉ ବି ବାହାରୁଛି, ଦେଖୁଛନ୍ତି ନା, ପୁରା ପ୍ରାୟ ଇକ୍ୱାଲ୍ କଲର୍ ହେଇଗଲା। ଏଇଟା ଯେଉଁ ଅଳ୍ପ ରଖିଥିଲି ସେଇ କଲର୍ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ କେମିତି କଲର୍ରେ ଡିଫରେନ୍ସ। ଅଁଳାର ମୁଁ ଯାହା ବନେଇବି, ସେଇଥିପାଇଁ ମୁଁ ଏଇସବୁ ଯାକ ଜିନିଷ ଏଇଠି ରେଡ଼ି କରିଦେଇଛି ଚୁଲି ପାଖରେ ହିଁ। ଏଠି ଦେଖିପାରୁଥିବେ, ଗ୍ରୀନ୍ ଚିଲିକୁ ଧୋଇକି ତାପରେ ତାର ଯେଉଁ ନାଡ଼ଟା ଥିବ ନା, ସେଇଟାକୁ କାଢ଼ିଲି, କାହିଁକିନା ପାଣି ପଶିଯିବ ଯଦି ସେଇଟା କାଢ଼ିଦେବି ଆଉ ତାପରେ ପାଣିରେ ଧୋଇବି ମାନେ। ତେଣୁକରି ଧୋଇ ସାରିଲା ପରେ ତାପରେ ତାର ଡେମ୍ଫ ଯାକ କାଢ଼ିଲି, ତାପରେ ମୁଁ ପୋଛିଦେଲି କପଡ଼ାରେ, ପୁରା ଡ୍ରାଏ କ୍ଲିନ୍ ପୁରା। ଦେଖୁଛନ୍ତି, ପାଣି ଟିକେ ବି ନାହିଁ। ପ୍ଲେଟ୍ରେ ରଖିଛି ଏତିକି। ଆଉ ଏଇଟା ହେଉଛି ହିଙ୍ଗୁ, ଆଉ ଏଇଟା ହେଉଛି ସୋରିଷ, ଜିରା, ପାନମଧୁରୀ ମାନେ ସୋମ୍ପ, ଆଉ ଏଇଟା ହେଉଛି ମେଥି। ଅଳ୍ପ ଟିକେ ଦରକାର, ମାନେ 1 ଟେବୁଲ୍ ସ୍ପୁନ୍, ଟେବୁଲ୍ ସ୍ପୁନ୍ ବି ନାହିଁ, ଟେବୁଲ୍ ସ୍ପୁନ୍ରୁ ଟିକେ କମ୍। ଏଇଟା କାଶ୍ମୀରୀ ଚିଲି ପାଉଡ଼ରରେ ରଖାହେଇଛି ତୀଖା ପାଉଡ଼ର। ତ ଦୁଇ ପ୍ରକାରର ପାଉଡ଼ର ଦରକାର। ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର। ତ ଦୁଇଟା ରାଗ ଗୁଣ୍ଡ ନେଇଯାଇଛି। ଆଉ ଏଇଟା ହେଉଛି ସଲ୍ଟ, ଏଇଟା ହେଉଛି ଟର୍ମେରିକ୍ ମାନେ ହଳଦୀ ଗୁଣ୍ଡ, ଯେଉଁଟାକି ଅଁଳାରେ ବି ମୁଁ ଆଉ ଏଇଟା ହେଉଛି ସୋରିଷ ତେଲ ହେଲା। ଏତିକି ସବୁ ଜିନିଷ ଦରକାର ମୋତେ। ସବୁ ଜିନିଷରୁ ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ ବନେଇବାକୁ ଯାଉଛି ଅଁଳାର। ତ ଖଟା ମିଠା ତ କହିବିନି, ତୀଖା ଖଟା ସୋ ଟାଇପ୍ର ମାନେ ଟେଷ୍ଟ ବଢ଼ିଆ ଲାଗିବ। ଆଉ ସେଇଟା ମୁଁ ବନେଇବାକୁ ଯାଉଛି ଅଁଳାର। ତ ତା'ର ପ୍ରୋସିଜର୍ଟା ଦେଖାଉଛି ମୁଁ ଆପଣଙ୍କୁ, ଯେଉଁଟାକି ମୁଁ ବଏଲ୍ କରିକି ତା'ର ସିଡ଼୍ ସବୁ କାଢ଼ିଦେବି। କାଢ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା ବହୁତ ଗରମ ଅଛି। ତେଣୁକରି ଟିକେ ସମୟ ୱେଟ୍ କରିବା ମାନେ ଅପେକ୍ଷା କରିବା ପରେ, ଅପେକ୍ଷା ତ କରିବିନି, ସେଇଟା ସେମିତି ରଖିଛି। ସେତିକି ଭିତରେ ମୁଁ ଏଇସବୁ ମସଲାଟା ଟିକେ ରେଡ଼ି କରିଦେବି, ଗ୍ରାଇଣ୍ଡ କରିବାର ଅଛି। ତାପରେ ତା'ର ପ୍ରିପାରେସନ୍ଟା ଆପଣଙ୍କୁ ଦେଖେଇ। ଲଙ୍କା ଗୁଡ଼ିକ ମଧ୍ୟ ମଝିରୁ କଟ୍ ଲଗେଇଦେବି ସବୁଥିର, ତ ବହୁତ ଟେଷ୍ଟ ଲାଗିବ ବି। ମଝି ମଝିରେ ମୁଁ ଗୋଟେ ହାତରେ ଇଏ କରିକି କଲାବେଳକୁ ହେଉନି, ତ ଗ୍ରାଇଣ୍ଡରର କପ୍ ଉପରେ ହିଁ ରଖିଦେଇଛି। ଏଇଟା ଦେଖାଉଛି କେମିତି କଟ୍ କରାଯାଉଛି ମଝିରୁ, ଜଷ୍ଟ ସ୍ଲାଇଟ୍ ଦେଖିପାରୁଥିବେ। ଏଇଭଳିଆ ସବୁ ଯାକ ମୁଁ କଟ୍ କରିଦେବି। ତ ଏଇଠି ସବୁ କାଟିକି ରଖିଦେଲି ଏତିକି। ଆଉ ବାକି ଏଇଠି ଦେଖୁଥିବେ କେତେ ଟିକେ ମୁଁ ମେଥି ପକେଇଛି, ଟେବୁଲ୍ ସ୍ପୁନ୍ ତ ହେବନି, ଚାମଚ ଖଣ୍ଡେ ହେବ। ଏଇଟାକୁ ଏବେ ଗ୍ରାଇଣ୍ଡ କରିଦେବି। ତ ଏଇଟା ଗ୍ରାଇଣ୍ଡ କରିକି ଏଠି କାଢ଼ି ଦେଇଛି, ରଫଲି ହିଁ ହେଇଛି ନା। ଏଥିରେ ସବୁ ପ୍ରକାର ପକାଇଦେବି, ସୋରିଷ, ଜିରା ଆଉ ପାନମଧୁରୀ ମାନେ ସୋମ୍ପ। ତ ମୁଁ ଏଇଠି ସବୁ ପ୍ରକାର ଅନ୍ଦାଜରେ ହିଁ ନେଇଯାଉଛି। ଜିରା 2 ଟେବୁଲ୍ ସ୍ପୁନ୍, ସରି, ଅନ୍ଦାଜରେ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ଜିରା। ଆଉ ସୋରିଷଟା ବି ଜିରା ଯେତିକି ନେଇଛନ୍ତି ତାଠୁ ଜଷ୍ଟ ଟିକିଏ କମ୍ ନେବେ, ଟିକିଏ କମ୍ ସୋରିଷ। ଆଉ ଏଇଟା ନେଇଯିବି 2 ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା। ୟାର କ୍ୱାଣ୍ଟିଟି ହିଁ ଏ ଦୁଇଟାକୁ ମିଶାଇଲେ ଯେତିକି ହେବ ତାଠୁ ଅଧିକା ଟିକେ ରହିବ। ଏସବୁ ଯାକ ମୁଁ ନ ଭାଜିକି ହିଁ ନେଉଛି, କାହିଁକିନା ତେଲରେ ତ ପକେଇବି ମୁଁ। ଏମିତି ଟେଷ୍ଟ କରୁଛି, ମାନେ ଦେଖୁଛି କି ଟିକେ ଟିକେ ଆହୁରି ଅଛି। ମେଥିଟା ଯେଉଁ ଫାଷ୍ଟରେ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ଏଇଟା ଲାଷ୍ଟକୁ ଏଇ ମିକ୍ସ ଭିତରେ ହିଁ ସେଇଟାକୁ ବି ଲାଷ୍ଟରେ ପକେଇକି ବୁଲେଇଦେଲି ଟିକେ ସମୟ ପାଇଁ। ତ ହେଇଗଲା ସବୁ କିଛି ମସଲା ରେଡ଼ି। ଏଇଟା ହେଉଛି ଲିଟର ସୋରିଷ ତେଲଟା, ୟାର ଅଧାରୁ ଟିକେ କମ୍ ପକେଇବି, ମାନେ ପୁରା ହାଫ୍ ପକେଇବିନି, ମାନେ 250 ଗ୍ରାମ ପାଖାପାଖି ପକାଇବି, ବେଶୀ ବି ଦରକାର ନାହିଁ। ଏଠି ବସେଇ ଦେଇଛି ନନଷ୍ଟିକ୍ କଢ଼ାଇ। ୟାର ସିଲ୍ଟା ଫିଟେଇଲା ବେଳକୁ ଅଧା ଭାଙ୍ଗିଗଲା। ଓ ସେପଟରୁ ପକାଇଦେବା। ହେଇଯିବ ଲାଗୁଛି ତ, ଦେଖିପାରୁଥିବେ ନା ଏତିକି ଏଠି ରଖ। ଏଇ ଉପର ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ତ ଥିଲା, ଏତିକି ପକେଇଛି। ଦେଖିପାରୁଥିବେ ନା, ତେଲ ବଏଲ୍ ହେଉଛି ପୁରା, ମାନେ ଧୂଆଁ ଆସିବା ଭଳିଆ ଧୂଆଁ ପୁରା, ଯେମିତିକି ତେଲର ବାହାରିବ। ତାପରେ ଯାଇକି ବନ୍ଦ କରିବି ତେଲର। ତାପରେ ଟିକିଏ ନଖ ଉଷୁମ ଥିବ, ସେତିକିବେଳେ ସବୁ ଯାକ ଯେତିକି ବି ମସଲା ମସଲି ସବୁ ପକେଇବାର ଅଛି, ସେତେବେଳେ ପକେଇବି। ଯାଉଛି, ସେତିକି ଭିତରେ ମୁଁ କାଢ଼ିଦେବି। କ'ଣ ଜାଣିଛନ୍ତି? ଅଁଳାର ଯେଉଁ ଷ୍ଟିମ୍ ବଏଲ୍ କରି ରଖିଛି, ତା'ର ମଞ୍ଜି ସବୁ କାଢ଼ିଦେବି, ଅଲଗା କରିଦେବି, ଆଉ ସେଇ ଯାକୁ ଅଲଗା କରିଦେବି। ଆରେ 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 ଆରେ, ଏମିତି କରିଦେଲେ କ'ଣ ହେବ କି, ୟାର ଜୁସ୍ ଯାକ କିନ୍ତୁ ସେ ଭିତରେ ହିଁ ରହିବ, ତାର ଜୁସ୍ ଆଉ କୁଆଡ଼େ ଯିବାର ନାହିଁ। ଟିକେ ଟିକେ ନଖ ଉଷୁମ ଅଛି, ଟିକେ ଏମିତି କରିଦେଲେ ପବନଟା ଯିବ। ତାପରେ ଯାଇ କାଢ଼ିବି ଏବେ। ଆଉ ଧୂଆଁ ବି ଉଠୁଛି, ଦେଖିଲେଣି ତେଲର। ଟିକେ ସିମ୍ କରିଦେବେ। ପିଲାମାନେ ଜାଣିନାହାନ୍ତି ମୁଁ କ'ଣ କରୁଛି ଏପଟେ ରୋଷେଇ ଆଡ଼େ ଆସିକି। ସେମାନେ ଭାବିବେ କ'ଣ ଏତେ ସ୍ମେଲ୍ ହେଉଛି ରୋଷେଇ, ମାନେ ଏଇ ଯେଉଁ ସୋରିଷ ତେଲର, ଏଇଟା ଆକ୍ଚୁଆଲି ପକେଇଛି ମୁଁ ସୋରିଷ ତେଲଟା, ତ ସେଇଟା କହୁଛି। ସେମାନେ ଭାବିବେ କ'ଣଟା ମୁଁ ପୋଡ଼ି ଦେଉଛି ନା କାହାର କ'ଣ ଏତେ ସ୍ମେଲ୍ ହେଉଛି। ତେଲଟା ପୁରା ମାନେ ଭଲସେ ହେଲା ବୋଲି କେମିତି ଜଣାପଡ଼ିବ ଜାଣିଥିବେ ତ, ମାନେ ଫେମ୍ପର ଟାଇପ୍ର ଟିକେ ବାହାରିବ ଉପରକୁ, ଟିକେ ଟିକେ ବାହାରିବ ବବଲ୍ ଭଳିଆ। ପାରୁଥିବେ ଗୋଟେ ସାଇଡ଼୍ରେ ଯେଉଁ ବବଲ୍ ଭଳିଆ ଅଛି। ତେଲଟା କ'ଣ ପାଇଁ ଗରମ କରାଯାଏ ଜାଣିଛନ୍ତି? ମୁଁ ଯେତିକି ଜାଣିଛି, ମାନେ ତା'ର ଯେଉଁ ସ୍ମେଲ୍ଟା ଯିବା ପାଇଁ, ଯେଉଁ ଗୋଟେ ତେଲର ଯେଉଁ ତେଲିଆ ସ୍ମେଲ୍ ଯେଉଁ ରହିଯିବ କଞ୍ଚା ଇଏରେ, ସେମିତି ହେବନି। ବଏଲ୍ କରିଦେଲେ ସେ ତେଲଟା ଭଲ ହିଁ ଲାଗେ ଆଚାର ଭିତରେ ପକାଇଲେ। ତେଣୁକରି ମୁଁ ଯେତିକି ଜାଣିଛି ତ କହୁଛି ସେତିକି। ଆଉ ତାପରେ ପ୍ରିଜର୍ଭ ବି ହେଇଥାଏ ବହୁତ ଦିନ ବୋଧେ ହୁଏ, ମାନେ ଯେଉଁ ତେଲର ବଏଲ୍ କରିଦେଲା ପରେ, ବଏଲ୍ ସରି ହଟ୍ ହିଟ୍ କରିଦେଲା ପରେ ତ ସେଇଟା ଅଧିକା ଦିନ ରଖିପାରିଥାଉ ନା ଆଚାର ଯାକକୁ। ବହୁତ ବି କାରଣ ଥିବ କାହିଁକି ନା ମୁଁ ଯେତିକି ଜାଣିଛି ଆପଣଙ୍କ ସହ ସେୟାର କରୁଛି। 4 ମିନିଟ୍ ପାଖାପାଖି ହେଇଗଲାଣି, କାଫି, ବନ୍ଦ କର। କେମିତି କରୁଛୁ? ଯେଉଁଟା ଥଣ୍ଡା ହେଇଯାଉଛି, ଷ୍ଟ୍ରଙ୍ଗ ହେଇଯାଉଛି କାଢ଼ିଲା ବେଳକୁ। ଏଠି ଫ୍ୟାନ୍ ତଳେ ଆସି କାଢ଼ୁଛି ଯେ। ଯେଉଁଟା ଟିକେ ନଖ ଉଷୁମ ଅଛି, ସେଟା ଇଜିରେ ବାହାରି ପଡ଼ୁଛି। ଚାଲିଛି କଢ଼ାକଢ଼ି। ସେପଟେ ଯିବି, ତେଲରେ ସବୁ ମସଲା ମିକ୍ସ କରିବି, ତାପରେ ଯାଇକି ଏଇଟା କାଢ଼ିବି ଆସିକି ଆଉଥରେ। ପୁରା ତେଲ ଥଣ୍ଡା ହେଇଗଲେ ବି କଲେ ଭଲ ଲାଗିବନି, ସେ ଯାକ ସମାନ ଥିବ। ତ ସ୍ଲାଇଟ୍ ଗରମ ଅଛି। ଏବେ ବର୍ତ୍ତମାନ ହିଙ୍ଗୁ କାଢ଼ି ଦେଇଛି। ଏଥିରେ ହିଁ ସବୁ ଯାକ ପକେଇବା। ପୁରା ନଖ ଉଷୁମ ଗରମ ଅଛି। ଗୋଟେ ଚାମଚ ଖଣ୍ଡେ ଟର୍ମେରିକ୍, କାହିଁକିନା ଅଁଳା ଉପରେ ବି ତ ପକେଇଥିଲି, ଆଉ ଅଳ୍ପ ଟିକେ ରାଗ ଗୁଣ୍ଡ, ଆଉ ଏଟା ପକଉଛି ଏପଟେ, ମୁଁ ଅନ୍ଦାଜରେ ହିଁ ପକେଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ରଟା। ଜଷ୍ଟ।
କଲର୍ ପାଇଁ ବେଶୀ ବି ରାଗ ନାହିଁ ନା ଏଇଟା ତ। ଏ ପ୍ରକାର ରାଗ ଗୁଣ୍ଡ ବି ହେଇଗଲା। ହଳଦୀ ବି ସରିଲା, ୟାର କାମ ସବୁ ସରିଲା। ଆଉ ଲୁଣ ବି ଅଳ୍ପ ଟିକେ ପକେଇବି ଅନ୍ଦାଜରେ, କାହିଁକିନା ଲୁଣ ତ ପକେଇଥିଲି ମୁଁ ଅଁଳାରେ ବି। ଆଉ ଅଁଳା ଯେତିକି ଅଛି ସେତିକି କ୍ୱାଣ୍ଟିଟି ହିସାବରେ ଟିକେ ପକେଇ ଦେଉଛି ମୁଁ ଲୁଣ। ଲୁଣିଆ ନହେଲେ ହେଇଯିବ ନା, ସେ ଖଟାଟା ସବୁକୁ ରାଗ ସବୁ ବାଲାନ୍ସ କରିବା ପାଇଁ ଲୁଣ ଟେଷ୍ଟ ବି ବଢ଼େଇଥାଏ, ଜାଣିଛନ୍ତି ତ ସବୁ। ହେଇଗଲା। ଆଉ ସେଇଟା ପକେଇକି ରଖିବା ପାଇଁ ଦେଖିପାରୁଥିବେ, କାଚର ଜାର୍ ବି ଆଣିଦେଇଛି, ଆଗରୁ ଥିଲା। ଆଉ ଏଇଟାକୁ ଭଲସେ ମିଶେଇକି ଛାଡ଼ିଦେବି। ତାପରେ ଯିବି ସେପଟେ ଅଧା ଯେଉଁ ମୁଁ କରିକି ଆସିଛି କମ୍ପ୍ଲିଟ୍ କରିବି ତା'ର ମଞ୍ଜି କାଢ଼ିବା ପାଇଁ। ଏଇଟା ପୁରା ଏଇଟା ୟାର ଦେଖନ୍ତୁ, ଗୋଟେ ଗୋଟେ ଅଁଳାକୁ ଚାକୁ ବି ଲଗେଇବାକୁ ପଡ଼ୁନି, ଆଉ ଗୋଟେ ଗୋଟେକୁ ଲଗେଇବାକୁ ପଡ଼ୁଛି। କେମିତି ଭଲସେ ପୁରା ଇଏ ହେଇଯାଇଛି। ହଳଦୀ ଯେହେତୁ ମୁଁ ଉପରୁ ପକେଇଥିଲି, ତ ତେଣୁକରି ହଳଦୀ ହଳଦୀ ମୋର ହାତ ବି ହେଇଯାଇଛି। ଦେଖିଲେ କେତେ ସାରା ଅଁଳା, ସେସବୁ ଯେଉଁ ମଞ୍ଜି ଯାକ କାଢ଼ିଦେଲି। ଆଉ ସେ ମଞ୍ଜି ଯାକ ଦେଖୁଛନ୍ତି, ଏଇଠି ଅଛି, ପୁରା କ୍ଲିନ୍ରେ ବାହାରି ଯାଇଛି ସବୁ, ଦେଖୁଛନ୍ତି ନା? ଆକ୍ଚୁଆଲି ମୁଁ ଏ ସବୁ ଅଁଳାଟା ପକେଇବିନି, କିଛି ପିସେସ୍ ରଖିଦେବି। ବଢ଼ିଆ ବାସ୍ନା ଆସୁଛି ପୁରା ଆଚାରର ବାସ୍ନା। ଆହୁରି ବାକି ଏତିକି ରଖିଦେଲି। ମିଠାର କିଛି ଗୁଡ଼ରେ ବନେଇବି, କାଲିକୁ ସେଟା ବନେଇବି, ଆଜି ବନେଇବିନି। ମସ୍ତ ଦେଖାଯାଉଛି ନା? ଏ ଯେଉଁ କାଚ ବୋଟଲର ତାର ଠିପିଟା କେମିତି ଭାଙ୍ଗି ଯାଇଛି ଦେଖିବି, ୟାର ସାଇଜ୍ର ଗୁଡ଼ା ହେବ କି ନ ହେବ। ଭାଙ୍ଗି ଯାଇଛି ମାନେ କ'ଣ ଫାଟିଗଲା କାଢ଼ିଲା ବେଳକୁ। ପକେଇଦେବି ଏବେ ସବୁ ଯାକ। କାଲିକୁ ଯେତିକି ରଖିଛି ନା ବାକି, ସେଇଟା ଗୁଡ଼ର ବନେଇବି। ଆରେ ଆରେ, ତଳେ ପଡ଼ିଯାଉଛି ମୁଁ ଭିଡ଼ିଓ କରି କରି। କ'ଣ କଲି ନା, ଲୁଣ ଡବାର ଠିପିଟାକୁ ଏକ୍ସଚେଞ୍ଜ କରିଦେଲି। ଏଇଟା ସେଇଠି ଲଗେଇଦେବି। ଏଇଟା ଇଏ ହେଲେ ବି ଚଳିବ, କାହିଁକିନା ପେପର୍ ଗୋଟେ ରଖିଦେଇ କରିଦେବି। ଏବେ ଫିଲହାଲ ହେଇଗଲା। ତ ବୋଟଲରେ ମୁଁ ପକେଇଦେଲି, ଭରି ଦେଇଛି, ଏତିକି ପୁରା ହେଲା। ଦେଖିପାରୁଥିବେ ଏଠୁ ଏତିକି। ଆଉ ସେଇଟା ପୁରା ଜୁଇଯିବ ନା, ସେ ଭିତରେ ପୁରା ସିଙ୍କ ହେଇକି ରହିବ, ତ ଆହୁରି ଟେଷ୍ଟ ଲାଗିବ। ଠିପି ବି ପକେଇଦେବି। ପୁରା ପରଫେକ୍ଟ ହେଲା ଠିପିଟା ବି। କେମିତି କ'ଣ ହେବ ବୋଲି ଭାବୁଥିଲି, ୟାର ଠିପିଟା ଏଇଟାକୁ ଚେଞ୍ଜ କରିଦେଲି। ଏଇଟା ସଲ୍ଟ ଡବାର ଠିପି ଆଚାର ଡବାକୁ ପଳେଇ ଆସିଲା।
ସମୟ ଦେଖିପାରୁଥିବେ 12ଟା ଅଧେ ରାତ୍ର। ଡିନର୍ ତ ହେଇସାରିଲାଣି ସବୁ କେତେବେଳୁ। ଆଉ ଯେମିତିକି ଦେଖିଲେ ଅଁଳାର ଯେଉଁ ଆଚାର ବନେଇଲି, କେମିତି ଲାଗିଲା? ଆଉ କାଲିକୁ ଆଉ ଗୋଟେ ଭେରାଇଟି ବନେଇବି ମିଠା, ମାନେ ମିଠାକୁ ପକେଇକି। ତ ମିଠା ମାନେ ମିଠା ସୁଇଟନେସ୍ର ଆଚାର କରିବି, ତ ସୁଇଟ୍ ଆଚାର ତ କେମିତି କ'ଣ ସେଇଟା ବି ବନେଇବି ଦେଖିବେ। ଆଶା କରୁଛି ଆଜିର ଅଁଳା ଉପରେ ନେଇକି ଯେଉଁ ଏକ୍ସପେରିମେଣ୍ଟ ମୋର ଆପଣଙ୍କୁ ଯଦି ପସନ୍ଦ ଲାଗିଥିବ, ପସନ୍ଦ ତ ଆସିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଜାଣିଛନ୍ତି କ'ଣ କରିବେ ଆପଣ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ନିକଟରେ ହାଜର ହେବି। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ ଟୁ ଏଭ୍ରିୱାନ୍। ଖୁସିରେ ରହିବା ପାଇଁ ସଦାସର୍ବଦା ଚେଷ୍ଟାରେ ରୁହନ୍ତୁ, ଦିନେ ନା ଦିନେ ଖୁସି ନିହାତି ଆସିବ। ଖୁସି ନଥିଲେ ଦୁଃଖ ବି ନଥିବ, ଦୁଃଖ ନଥିଲେ ଖୁସି ବି ନଥିବ, ସେମିତି ବୋଲି ଭାବିବେ। ସବୁବେଳେ ସମସ୍ତଙ୍କ ଲାଇଫ୍ରେ ଖୁସି ହିଁ ରହିବନି, ସବୁବେଳେ ଦୁଃଖ ହିଁ ରହିବନି, ନିହାତି ଚେଞ୍ଜେସ୍ ହେବ, ପାଣିପାଗର ଯେମିତି ଚେଞ୍ଜ ଜାଣିବା କଥା। ତ ରହିଲି, ସିଆବର ରାମଚନ୍ଦ୍ର କି ଜୟ।